ନମସ୍କାର, welcome to Health Care in Odia. Friends, fertility problems, pregnancy problem, PCOD, PCOS, uterus related problems, fallopian tube blockage, ଓଜନ ବଢ଼ିବା ସମସ୍ୟା, ଏହିସବୁ ସମସ୍ୟା ପାଇଁ ଆମକୁ ଆଣ୍ଟି ଅକ୍ସିଡେଣ୍ଟ ଖାଦ୍ୟ ଖାଇବା ବହୁତ ହି ଜରୁରୀ। ତ ଏହିପରି ଗୋଟିଏ ବେଷ୍ଟ ଆଣ୍ଟି ଅକ୍ସିଡେଣ୍ଟ ଫ୍ରୁଟ୍ସ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଫ୍ରେଣ୍ଡସ୍, ଆଜି ଆମେ ଜାମୁକୋଳିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହା ମହିଳାମାନଙ୍କର ଫର୍ଟିଲିଟି ଇମ୍ପ୍ରୁଭ୍ କରିବାରେ ବହୁତ ହି ସାହାଯ୍ୟ କରିଥାଏ ଏବଂ ଏହା ପୁରୁଷମାନଙ୍କର ଫର୍ଟିଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ ଏବଂ ଏହା ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ୟୁଜଫୁଲ୍ ଇନଫର୍ମେସନ୍ ଜାଣିବା। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଆମ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଜାମୁକୋଳି, ଯାହାକୁ କି ଆମେ ଇଣ୍ଡିଆନ୍ ବ୍ଲୁବେରୀ କହିଥାଉ, ଏହା ଫର୍ଟିଲିଟି ରିଲେଟେଡ୍ ସମସ୍ୟା ପାଇଁ ବହୁତ ହି ୟୁଜଫୁଲ୍ ହୋଇଥାଏ। ଜାମୁକୋଳି ମଞ୍ଜି, ଯେଉଁ ଜାମୁକୋଳି ଆମେ ଖାଇଥାଉ, ତାର ମଞ୍ଜି ବା ସିଡ଼୍ ମଧ୍ୟ ଫର୍ଟିଲିଟି ପାଇଁ ଲାଭପ୍ରଦ ହୋଇଥାଏ। ଏହି ଜାମୁକୋଳି ଗଛର ପତ୍ର ମଧ୍ୟ ବହୁତ ୟୁଜଫୁଲ୍ ହେଇଥାଏ। ଏହାର ଛାଲିକୁ ମଧ୍ୟ ବିଭିନ୍ନ ପ୍ରକାର ଔଷଧରେ ୟୁଜ୍ କରାଯାଇଥାଏ। କିନ୍ତୁ ସହରମାନଙ୍କରେ ପତ୍ର ବା ଗଛର ଛାଲି ମିଳିବା ତ ବହୁତ କଷ୍ଟ, କିନ୍ତୁ ଜାମୁକୋଳି ପ୍ରାୟ ଆମେ ସବୁଠି ପାଇଥାଉ। ତ ଆଜି ଆମେ ଜାଣିବା ଏହି ଜାମୁକୋଳିକୁ ଫର୍ଟିଲିଟି ପାଇଁ କିପରି ୟୁଜ୍ କରିବା ଏବଂ ଏଥିରେ ଥିବା ମଞ୍ଜିକୁ ମଧ୍ୟ ଫର୍ଟିଲିଟି ପାଇଁ କିପରି ୟୁଜ୍ କରିବା। ତ ଫ୍ରେଣ୍ଡ, ସର୍ବେ ପ୍ରଥମେ ଆମେ ମହିଳାମାନଙ୍କର ଫର୍ଟିଲିଟି ସମସ୍ୟା ବିଷୟରେ ଆଲୋଚନା କରିବା। ଯେଉଁ ମହିଳାମାନଙ୍କର ଓଜନ ବହୁତ ଅଧିକ ହୋଇଥାଏ, ସେମାନେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହୋଇଥାଏ। ଓଜନ ବହୁତ ଅଧିକ ହେବା ବା କମ୍ ହେବା ଏଗ୍ର କ୍ୱାଲିଟିକୁ ପ୍ରଭାବିତ କରିଥାଏ ଏବଂ ଏହା ହରମୋନକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଏହିସବୁ ସମସ୍ୟା ପାଇଁ ଓଜନ କଣ୍ଟ୍ରୋଲ କରିବା ନିହାତି ଦରକାର। PCOS, PCOD, thyroid problems ପାଇଁ ଭଲ ଆଣ୍ଟିଅକ୍ସିଡେଣ୍ଟ ଖାଦ୍ୟର ଆବଶ୍ୟକତା ରହିଛି। ମଧୁମେହ ବା ଡାଇବେଟିସ୍ ସମସ୍ୟା ପାଇଁ ମଧ୍ୟ ଏହି ଫଳ ବହୁତ ହି ଲାଭପ୍ରଦ ହୋଇଥାଏ। ତ ଆପଣ ଏହି ଫଳର ଜୁସ୍ ନେଇପାରିବେ। 10ରୁ 15ଟି ଜାମୁକୋଳି ନେଇ ଏହାର ମଞ୍ଜି ବାହାର କରି ଏଥିରେ ଅଳ୍ପ କିଛି ମହୁ ଏବଂ ଅଳ୍ପ କିଛି ଅଦା ଦେଇ ଏବଂ ସାମାନ୍ୟ ପରିମାଣର ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଦେଇ ଏହାକୁ ଗୋଟେ କପ୍ ପାଣି ଦେଇ ଏହାର ଜୁସ୍ ବନେଇ ପାରିବେ ଏବଂ ଏହି ଜୁସ୍କୁ ନିୟମିତ ଭାବେ 2ରୁ 3 ମାସ ନେବା ଦ୍ୱାରା ଆପଣଙ୍କର ଫର୍ଟିଲିଟି ସମସ୍ୟା ଦୂର ହୋଇପାରିବ ଏବଂ ଆପଣଙ୍କର ଏଗ୍ର କ୍ୱାଲିଟି ମଧ୍ୟ ବହୁତ ଇମ୍ପ୍ରୁଭ୍ ହୋଇଥାଏ ଏବଂ ଏହା ଡାଇଜେସନ୍ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଥାଏ ଏବଂ ଲିଭରକୁ ଥଣ୍ଡା ରଖିଥାଏ ଏବଂ ଏହି ଜୁସ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଥାଏ। ଏବେ ଆମେ ଫ୍ରୁଟ୍ସର ତ ଜୁସ୍ ବନେଇଦେଲେ। ଏବେ ଆମେ ଯେଉଁ ଜାମୁକୋଳିର ସିଡ଼୍ ଅଛି, ତାକୁ ଜମା ବି ଫୋପାଡ଼ିବାନି। ସିଡ଼୍ର ବହୁତ ହି ଉପକାରିତା ରହିଛି। ଏହା ପୁରୁଷମାନଙ୍କ ଫର୍ଟିଲିଟି ଇମ୍ପ୍ରୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଆମେ କ'ଣ କରିବା? ପ୍ରଥମେ ଆମେ ଏହି ଜାମୁକୋଳିର ମଞ୍ଜିକୁ ଭଲ ଭାବେ ଶୁଖାଇ ତା'ର ଉପର ଚୋପାକୁ କାଢ଼ିଦେବା। ତା'ର ଯେଉଁ ଭିତର ମଞ୍ଜି ଅଛି, ଏହାକୁ ଆମେ ଖରାରେ କିଛି ଦିନ ଶୁଖାଇଦେବା। ଏହା ଯେତେବେଳେ କମ୍ପ୍ଲିଟଲି ଡ୍ରାଏ ହେଇଯିବ, ଏହାକୁ ଏକ ଭଲ ଭାବେ ପାଉଡ଼ର ବନେଇଦେବା ଏହି ମଞ୍ଜିର ଏବଂ ଏହି ପାଉଡ଼ରକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ତ ଏହି ପାଉଡ଼ରକୁ ଆପଣ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଖାଇବା ଉଚିତ? ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ଏହି ପାଉଡ଼ରକୁ ନେଇପାରିବେ। ଓଜନ ଅଧିକ ଅଛି, ଆପଣ ଏହାକୁ ନେଇପାରିବେ ଏବଂ ଏହା ମେନ୍ସ ଫର୍ଟିଲିଟି ପାଇଁ ମଧ୍ୟ ବହୁତ ହି ୟୁଜଫୁଲ୍ ହୋଇଥାଏ। ଯଦି କୌଣସି ପୁରୁଷଙ୍କର ଡିଜାୟାର ବହୁତ କମ୍ ଅଛି ବା ସମ୍ବନ୍ଧ ରଖିବାରେ ତାଙ୍କର ଇଣ୍ଟରେଷ୍ଟ ହେଉନାହିଁ, ତାହେଲେ ସେ ଏହି ପାଉଡ଼ରକୁ ନିୟମିତ ଭାବେ ମାସେରୁ 2 ମାସ ହାଫ୍ ଟି ସ୍ପୁନ୍ ମହୁ ମିଶାଇ ଏହାକୁ ଖାଦ୍ୟ ଖାଇବା ପରେ ଲଞ୍ଚରେ ଏବଂ ଡିନରରେ ପ୍ରତିଦିନ ହାଫ୍ ଟି ସ୍ପୁନ୍ ହାଫ୍ ଟି ସ୍ପୁନ୍ ମହୁରେ ଏହି ପାଉଡ଼ରକୁ ନେଇପାରିବେ ଏବଂ ଏହାକୁ ନେଇସାରିଲା ପରେ ଅଳ୍ପ ହାଫ୍ କପ୍ ଉଷୁମ ପାଣି ପିଇବେ। ଥଣ୍ଡା ପାଣି ଜମା ବି ପିଇବେନି, ଉଷୁମ ପାଣି ପିଇବେ। ଏହିପରି କରିବା ଦ୍ୱାରା ବହୁତ ହି ବେନିଫିଟ୍ସ ମିଳିଥାଏ। କିନ୍ତୁ ଏହାକୁ ଆପଣଙ୍କୁ ନିୟମିତ ଭାବେ 2ରୁ 3 ମାସ ବା 1ରୁ 2 ମାସ ନେବାର ଅଛି ଏବଂ ଏହାକୁ ନେଇସାରିଲା ପରେ ଆପଣ 1-2 ମାସ ପରେ ଆପଣଙ୍କ ବଡ଼ିରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଦେଖିବେ। ରିସର୍ଚ୍ଚରୁ ଜଣାପଡ଼ିଛି, ଜାମୁକୋଳି ଗୋଟେ ବେଷ୍ଟ ଆଣ୍ଟି ଅକ୍ସିଡେଣ୍ଟ ଫ୍ରୁଟ୍, ଯାହାର କି ବହୁତ ହି ଔଷଧୀୟ ଗୁଣ ଅଛି। ତ ଏହି ଋତୁରେ ଜାମୁକୋଳି ଆପଣ ବହୁତ ଆରାମସେ ପାଇପାରିବେ।
ଏବଂ ଏହାକୁ ନିୟମିତ ଭାବେ ସେବନ କରି ଫର୍ଟିଲିଟି ସମସ୍ୟାର ମଧ୍ୟ ସମାଧାନ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ନ୍ୟାଚୁରାଲ୍ ଫ୍ରୁଟ୍ ସାହାଯ୍ୟରେ କିପରି ଫର୍ଟିଲିଟି ପ୍ରୋବ୍ଲେମକୁ ଦୂର କରାଯାଇପାରିବ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆରାମସେ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Wish you all a very happy and healthy life. Jay Jagannath.